ଗତ ବର୍ଷାରେ କିଛି ନଷ୍ଟ ହେଇଗଲା। ପୁଣି ଆଉଥରେ ବର୍ଷା ଅଛି ବୋଲିକି ଜଲ୍ଦି ମେସିନ୍ ଲଗେଇକି ଧାନ କଟାକଟି କରୁଛୁ। ମଣ୍ଡି ଖୋଲା ହେଇନି। ଆନ୍ଧ୍ରା ବେପାରୀକି 950, 1000 ଟଙ୍କା ଲେଖେ ସବୁ ଧାନ ବିଲ ପାଖରେ ହିଁ ବିକା ହେଇଯାଉଛି। ଓଡ଼ିଶାରେ ବିକିଥିଲେ କୁଇଣ୍ଟାଲ ପିଛା ଆସିଥାନ୍ତା 1800 ଆସିଥାନ୍ତା। ଆମ ଆନ୍ଧ୍ରାରେ ବିକୁଛୁ, କୁଇଣ୍ଟାଲ 1200 ଲେଖେ ବିକୁଛୁ। ବର୍ଷା ଆଗକୁ ଅଛି ବୋଲିକି, ବର୍ଷା ତୁଫାନ ଅଛି ବୋଲିକି ଜଲ୍ଦି ବିକି ରଖିବାକୁ ଜାଗା ନାହିଁ, ସେଥିପାଇଁ ବିକି ଦେଉଛୁ।
30-40 ଏକର ଜମି ପୁରା କ୍ଷତି ହେଇଗଲାଣି। ଗତ ବର୍ଷ, ଗତ ମାସ, ଏ ଯେଉଁ ଏ ମାସରେ ଏକା, ଗତ ମାସ ବି ନାହିଁ, ଏ ମାସରେ ଏକା ଯୋଡ଼ି ତୋଫାନ ଯେଉଁ ହେଲା, ପାତଲା ଧାନ ଗାଁ ପାଣି ଯାକ ମଧ୍ୟ ସବୁ ବାହାରି ଆସିକିରି ମାଡ଼ି ବସିକିରି ସେ ଧାନ ଯାକ ପୁରା କ୍ଷତି ହେଇଗଲା। ଆଉ ଯେତିକି ଅଳ୍ପ ଅଳ୍ପ କେଉଁଠି କେଉଁଠି ଅଛି, ସେ ତାକୁ କାଟିଲା ବେଳକୁ ମଦାରୁ ସେ କାଟିବା ପଇସାରୁ 3 ଗୁଣ 4 ଗୁଣ ଅଧିକା ଲାଗୁଛି, ଆମକୁ ଅଧିକା ଲାଗୁଛି। ଆଉ ସେ ଧାନ ମଧ୍ୟରେ କିଏ ନେବାକୁ ନାହିଁ। ସେ ଆନ୍ଧ୍ରା ଚାଷୀ 900 ମାଗୁଛି, ସେ 950ରେ ଡିସାଇଡ଼ କରିକି ସେଇଟା ଦିଆହେଲା। ସେ ଧାନ ବି କିଏ ନେଉନାହାନ୍ତି। ନହେଲେ ମଣ୍ଡି ଖୋଲା ହେଇନି, ଆଉ କେବେ ଖୋଲିବେ କେବେ ନାହିଁ ଆମେ ଜାଣିନୁ।
ଗଜପତି ଜିଲ୍ଲାରେ ପ୍ରାୟ 35,000 ହେକ୍ଟର ଚାଷ ଜମି ଧାନ ଚାଷ କରାଯାଏ। ସେଥିମଧ୍ୟରୁ ବର୍ତ୍ତମାନ ଯେଉଁ ଅଦିନିଆ ମେଘ ବର୍ଷାରେ ପ୍ରାୟ 20,000 ହେକ୍ଟର ଜମି ନଷ୍ଟ ହୋଇସାରିଲାଣି। ପାଣି ପଶିକିରି ଧାନ ସବୁ ନଷ୍ଟ ହୋଇସାରିଲାଣି। ବର୍ତ୍ତମାନ ସେମାନେ ଯାହା କିଛି ବଚାକୁଚା ଧାନ ଅଛି, ତାକୁ ବାଧ୍ୟ ହୋଇକରି ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଆନ୍ଧ୍ର ବେପାରୀ ଆସୁଛନ୍ତି, ସେମାନଙ୍କୁ ଦେଇ ଦେଉଛନ୍ତି। ନହେଲେ ଆଗାମୀ ଦିନରେ ଗତ ବର୍ଷାରେ ନଷ୍ଟ ହୋଇଛି, ପୁଣି ଆଗାମୀ ବର୍ଷା ହେବାକୁ ଅଛି, ସେ ବର୍ଷା ଯଦି ଆସିବ ତାହେଲେ ଏ ଧାନ ବି ତାଙ୍କର ବଞ୍ଚିବ ନ ବଞ୍ଚିବା ଭୟରେ ବାଧ୍ୟ ହୋଇକି ସେମାନେ ବସ୍ତା 1000 900 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆମେ ଆମର DLPC ମିଟିଂରେ ଚାଷୀ ନେତାମାନେ ସବୁ ଆସିଥିଲେ। ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଯେକୌଣସି ପରିସ୍ଥିତିରେ ଧାନକୁ ସୁରକ୍ଷିତ ଭାବେ ତାକୁ ରଖିବେ, ଯାହାକି ଆମର ମଣ୍ଡି ର ଟାର୍ଗେଟ୍ ଦିଆହେଇଛି। ଆସନ୍ତା ଡିସେମ୍ବର 28 ଆଉ 29ରେ ଆମର ମଣ୍ଡି ଷ୍ଟାର୍ଟ ହେବ। ପୁଣି ତା ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ଧାନ ସୁରକ୍ଷିତ ଭାବେ ରଖିବା ପାଇଁ ତା'ର ବ୍ୟବସ୍ଥା କରିବେ। ଆଉ ଆମର ଏ ବର୍ଷ KMS 2021-22 ପାଇଁ 5,61,194 ଟାର୍ଗେଟ୍ ବି ଆସିଯାଇଛି। ଆଉ ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଡିଷ୍ଟ୍ରିବ୍ୟୁସନ୍ କଲା ପରେ ଆମେ ଡିସେମ୍ବର 28, 29ରେ ଆମେ ଷ୍ଟାର୍ଟ କରିବୁ।